ଜେ ନାଥ ଗୁଡ଼ା। ଚାଲ ବୋଲେ ଚାଲ। ତମରଟା କାଇଟା? ଯିମା ଯିମା, ଚିନ୍ତା ନି। କେଁ ନାଇଁ ଅଟକିନ ଆଜ କାମକୁ?
ନି ଅଟକିନ, ଜହ ବେଲେ ଯିବା।
କାଣେ ଦେଖ, କାଣା ହେଲା ନା ଆ କାଣା ହେଲା ଟିକେ ଦେଖ। ଜୟ ମା ସମଲେଇ, welcome କରୁଛେ ଆମର ସୁଦାମ ବ୍ଲଗ୍ରେ। ଯେନ୍ତା କି ଗାଇସ୍ ଦେଖିପାରୁଥିବ, ଏଇଟା ଆମର ପାର୍ଟ 2 ବ୍ଲଗ୍, ଯେନ୍ଟା କି ଆଜି ମୁଁ ଫେର୍ ଆମେ ପତର ଶୁଖେଇ ଯିମୁ, ଯେନ୍ଟା କି ବେଲେ ଇଆଡ଼େ ଟିକେ ମୁଇଁ ବୁଲି ଆସିଛେ, ଯେନ୍ଟା କି ଇନ ଟିକେ ରେଷ୍ଟ ନଉଛେ। ସଇତାଲ ଗୁଟେ ଅଛି ବୋଲେ ଭଲ୍ ଲାଗୁଛେ ଟିକେ। ଘରେ ବସି ବସି ବୋର୍ ବି ଲାଗିଗଲା। ଚାଲ ଗାଇସ୍, ଆଜ୍ ଭଲ୍ ଲାଗ୍ବା ବ୍ଲଗ୍ ଦେଖବ, ଟିକେ ଅଲଗା ଅଲଗା ଟାଇପ୍ର ବ୍ଲଗ୍ ଆସବା, ଯେନ୍ଟା କି ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖବ, ଯେନ୍ଟା କି ଦେଖିପାରୁଥିବ। ମୁଁ ଅଛେ ଗତଲେ ଗୋଟେ, ଦେଖିପାରୁଥିବ ଏଇଟା। ଇନୁରେ ଗଲେ ପତର ଶୁଖେଇ ଯିମି, ଯେନ୍ଟା କି ଦେଖିପାରୁଥିବ। ଚାଲ, ବ୍ଲଗ୍ରେ ଲାଗି ରହି କରିଥିବ। ଫାଇନାଲି ଗାଇସ୍, ଦେଖିପାରୁଥିବ, ଆମେ ଏଇଟା ବାହାରି ବି ଗଲୁନ, ଯେନ୍ଟାକି ପତର ଶୁଖେଇ ଯିବାର୍ ଲାଗି। ପାର୍ଟ 1 କିଏ କିଏ ଦେଖିଲନ, ଟିକେ କମେଣ୍ଟ କରିଦେଇଥିବ ଗାଇସ୍। ଇଟା ହେଲା ପାର୍ଟ 2 ବ୍ଲଗ୍, ଜାଣିଥିବ, ଯେନ୍ଟାକି ଟିକେ ଅଲଗା ଅଲଗା ଟାଇପ୍ର ହେବା ବ୍ଲଗ୍ ମାନେ ଟିକେ କିଛି ଜାଣିଥିବ। ସେ ପାର୍ଟ 1 ଲେଖିନି ଆସେ ବୋଲେ ତ ଟିକେ ଭଲ୍ ଲାଗ୍ବା ବି ଦେଖବ, ଲାଷ୍ଟ ତକ୍ ଦେଖବ ଗାଇସ୍, ସ୍କିପ୍ ନି କରବ ବ୍ଲଗ୍କେ। ଫାଇନାଲି ଆମେ ଏଇଟା ପଲେଇ ବି ଆସିଲୁନ ଆମର ଗାଁର ପୁଲିଆ ଗୋଟେ ତକ, ଦେଖିପାରୁଥିବ। ଇଆଡ଼କେ ଏଇଟା କିଛି ପନିପରିବାର କରାଯାଇଛେ। ଆର୍ ଇଆଡ଼କେ କିଛି ପ୍ରକାର ଅଛି, ଦେଖିପାରୁଥିବ। ଆର୍ ଖରା ଦେଖିଥିବ ଗାଇସ୍, ସେଦିନ 44 ଡିଗ୍ରୀ ଥିଲା, ଆଜକା 45 ଡିଗ୍ରୀ ହେଇଗଲାନ। ଯେନ୍ତା ବି ଖରା କରୁ। ଆକାଶର ଭିଉ ମସ୍ତ ଦିଖୁଛେ, ଦେଖିପାରୁଥିବ। ଆର୍ ମୋର୍ କ୍ୟାମେରା କେନ୍ତା ଭଲ୍ ଅଛି ଦେଖ ଗାଇସ୍, କିନି ଆସବା ଟିକେ କମେଣ୍ଟ ଟିକେ ଜଣେଇଦେବ ତ। ଚାଲ ଗାଇସ୍, ସିଆଡ଼େ ଯିମା। ଇଟା ଦେଖିପାରୁଥିବ, ମୁଇଁ ଯାଉଛେଁ ଏଛେନକା, ଇଟା ସାଇକେଲରେ ଅଛେଁ, ଦେଖିପାରୁଥିବ। ଆର୍ ଇ ତୋରା ତୋରା କେନ୍ତା ଲିମ୍ବ ମାନେ ଅଛି ଦେଖିପାରୁଥିବ, ମସ୍ତ ପୁରା ରୋଡ ତୋରା ଭିଉ ପୁରା ମସ୍ତ ଦିଖୁଛେ, ଦେଖିପାରୁଥିବ। ଆର୍ କାଣା କର୍ମା ଗାଇସ୍, ମୋର୍ ୱାଚ୍ ଟାଇମ୍ ବି ରାଇଟ୍ କିନା ବଟେଇ ଦେଲାନ, ଏଛେନ୍ ବଢ଼ବାରଟା କଣ୍ଟିନ୍ୟୁ ବଢ଼ିଯିବା। ଫାଇନାଲି 60 ୱାଚ୍ ଟାଇମ୍ ହେଇଗଲାନ। 4000 ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ଟିକେ କର, ତମର ସାନ ଭାଇ କେନ୍ତା ଟିକେ ସପୋର୍ଟ କରିଥ, ଭଲ୍ ଭଲ୍ ବ୍ଲଗ୍ ମାନେ ଆସ୍ବା। ଆମ୍ ଚାଷ୍ କେନ୍ତା ଫଲିଛେ ଦେଖିପାରୁଥିବ, ଭିତରକେ ହମି ନି ପାର 22 22 ନାଇଁ ଗାଇସ୍। ଦେଖ, ଏତେ ଦିନ ବ୍ଲଗ୍ ବନାଇନି, ଟିକେ ଟିକେ ବି ଅଲଗା ହଉଛି, କାଏଁ ବୋଲେ ମୁଁ କଣ୍ଟିନ୍ୟୁ ହେଇକି ନି ଆସବାର୍ କି ନି ବୋଲେ କେତେ କେନ୍ତା ହେଇଯାଉଛି। ହେବା ଆଜି ପୁରା ମସ୍ତ ହେବା, କେତେବେଲେ କେନ୍ତା ଖାଲି ଏନ୍ତା ହେଇଯାଏସି ଗାଇସ୍। ଦେଖ, ଇହାଦେ ଯିମା। ଏତେ ଦୁଇ ଲୋକ୍ ହେଇଯାଉଛୁନ, ଇହାଦେ 4 ବାଜିଗଲାନ। ମୁଇଁ ସେତେ ଆକାଡ଼େ ଦେଖିପାରୁଥିବ। ଇହାଦେ ଦେଖ ଗାଇସ୍, ସାଇକେଲ ଟିକେ ନି କରିଯିବାର, ହେଦିନ କେଁ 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 କରୁଥେନ। କେନ୍ତା ରୁହ, ଏସୁ ଟିକେ ଲୋଡ ଭଲ୍ ଦିଖୁଛେ ଗାଇସ୍, ଯେନ୍ଟା କି ଆଗରୁ ତ ପୁରା କେନ୍ତା କେଚା କରିଦେଇଥିଲେ ନା, ରାସ୍ତା ବନାଲେ କି ସେନ୍ ଯିବାର୍ ଲାଗି ବି ଭଲ୍ ଲାଗୁଛେ। ଇନୁରେ ଯିବାର୍ ଲାଗି ଭଲ୍ ଲାଗ୍ବା ନା ବୋଲେ ତ ଆଗକେ ଗଲେ ତ ପୁରା ଜଙ୍ଗଲ ରାସ୍ତା ଦେଇ ଯିମୁ ଯେ ମା ଉତରି ଉତରା ପେଲି ପୁଲା ନେବାର୍ ପଡ଼୍ସି। ସେଦିନ ତ ପାଟୁଆରେ ଦେଖିଛୁ, ଆକାଡ଼େ ଦେଖ କାଣା ହେଲା ନା, ଆକାଡ଼େ ହେଲା ଟିକେ ଦେଖିବ ଗାଇସ୍। କହେତେ କହେତେ କେନ୍ତା ହେଲା ଦେଖୁଛ ତ। ଠିକ୍ ହେଲା, ସଇତାଲ ଜାଗା ଟିକେ ହେଲା, ଚାଲ ଟିକେ ବାନ୍ଧ ଦେମା ଚାଲ। ଇଟା ସେ ଜାଗା ଗାଇସ୍, ଯେନ୍ଟା କି ବହୁତ ଡର ଲାଗ୍ସି ବୋଲୁଥିନି, ଜଙ୍ଗଲ ଦେଖ। ଇନ ଟିକେ ଚାନ୍ତର ଅଛେ, ଇନ ସବୁଆଡ଼େ ଜଙ୍ଗଲ ନ ଦେଖିପାରୁଥିବ, ଇଆଡ଼େ କେନ୍ତା ଜଙ୍ଗଲ ଅଛି ଦେଖିପାରୁଥିବ। ଏଟା ସେ ଭଁଟ ଦେଖିପାରୁଥିବ, ପାର୍ଟ 1 ଥି ଦେଖିଥିଲ ଯେ ଭଁଟ ଗୁଡ଼ା, ସେ ଭଁଟ ଗୁଡ଼ା। ଚାଲ ଯିମା ଇହାଦେ। ଇଟା ଗାଇସ୍, ଯେନ୍ଟା କି ଇଟା ଆମେ ଭାଗେ ଦୂର ତ ପଲେଇ ବି ଆସ୍ଲୁନ, ଯେନ୍ଟା କି ଦେଖିପାରୁଥିବ। ଆର୍ ଟିକେ ଦୂର ରହେଲା ବାଦିମାଲ, ଯେନ୍ଟା କି ପତର ଶୁଖାବାର ଜାଗା। ଚାଲ ଦେଖବ, ମସ୍ତ ଲାଗୁଥିବା ବ୍ଲଗ୍। ମୁଇଁ ବି ଜାନଛେଁ ଗାଇସ୍, ତମର ସାନ ଭାଇକେ ସବସ୍କ୍ରାଇବ୍ ଗୁଟେ କରି କରି ରଖିଥିବ, ଆଉ ଭଲ୍ ଭଲ୍ ବ୍ଲଗ୍ ଆନବା। ଦେଖିପାରୁଥିବ ଗାଇସ୍, ଇଟା 6 ମହିନା ଏକ ଶୁଖେଇ କରି ପଲେଇ ଅଛନ୍, ଦେଖିପାରୁଥିବ। କେଁ ନାଇନି ଅଟକିନ ଆଜ୍ କାମକୁ?
ନି ଅଟକିନ, ଜହ ବେଲେ ଯିବା।
ହେଁ?
ବେନେର ଯିମି କି ନି?
ବେନେର ଯିବୁ? ଆଉ ଏଇଟା ଗୁଟେ ଆଗାଡ଼େ ଗୁଟେ ଅଛେ, ବାବୁ ଗୁଟେ ଦେଖିପାରୁଥିବ। କାଣା ବାବୁ, ଚଗେଇ ନି ପାରବାର୍ କେଁ ସାଇକେଲ? କେନ୍ତା ଚଗେଇ ଚୁଗା ଲାଗମୁ କେନ୍ତା? ଚାଲ, ଠେଲ୍, ଠେଲ୍ ନୁ ଠେଲ୍। ଫାଇନାଲି ଗାଇସ୍, ଇଟା ଆମେ ପଲେଇ ଆଇନୁ ଏଇଟା ବ୍ରିଜ୍ ତକ୍, ଦେଖିପାରୁଥିବ ଯେନ୍ଟା କି ଜେ ନାଥ ଗୁଡ଼ା। ଆର୍ ଇଆଡ଼ର ବ୍ରିଜ୍ର ଭିଉ କିଛି ପ୍ରକାର ଅଛି, ଦେଖିପାରୁଥିବ ଏଇଟା। ଆରେ ହେନ ପଥର ଶୁଖାମୁ ଆମେ ଯେନ୍ଟା କି। ଚାଲ ଯିମା ଇହାଦେ। କେନ୍ତା ପଖନ ମାନେ ଦିଆଯାଇଛେ ଦେଖିପାରୁଥିବ। ମସ୍ତ ଭିଉ ଅଛି, ପାଏନ୍ ବି କେନ୍ତା ମସ୍ତ ପୁରିଛେ ଦେଖିପାରୁଥିବ ଏଇଟା। ଆମର ହାଡ଼େ ତ ପୁରା ମସ୍ତ ପୁରିଛେ ଦେଖିପାରୁଥିବ ଗାଇସ୍। ଆର୍ ଇଆଡ଼କେ ବି ଦେଖିପାରୁଥିବ, ଏଇଟା କିଛି ପ୍ରକାର ଅଛି। ଚାଲ ଯିମା ଟିକେ ଶୁଖାମା ଚାଲ। ତ ଏଇଟା ମୁଇଁ ପତର ପୁତରା ଶୁଖେଇ କରି ପଲେଇ ଆନି ଆର୍ ଇନ ଗୋଟେ ବସିଛେଁ, ଦେଖିପାରୁଥିବ ଏଇଟା ମୁଇଁ। ଆରେ ହାଡ଼େ ଅଛନ୍ ତାହେଲେ ମୁଇଁ ସାରେ ନି ଆସବାର୍ ତାହେଲେ ବୋଲେ ତ ଆସିଲେ ତୁମକୁ ଦେଖଉଛେଁ ଚାଲ। ହେ ଆଡ଼େ ଅଛନ୍, ଏଇଟା ଦେଖିପାରୁଥିବ। ବହୁତ ଲୋକ ପତର ଶୁଖଉଛନ୍, ଇଆଡ଼ୁ ବି ଅଛନ୍ ଦେଖିପାରୁଥିବ। ଆରେ ହେ ଠିନୁ ମାନେ ଯାଉଛନ୍, ଆର୍ ହିଆଡ଼କେ ଆମର ଗାଁ ମାନେ ଅଛନ୍ ବୋଲେ ତ ଇଆଡ଼କେ ପତର ଯେନ୍ଟାକି ଲେଖା ଅଛି ଦେଖିପାରୁଥିବ ଇନ। ଆରୁ ଏଇଟା ହିନୁରି ଇନୁରି ଶୁଖେଇଛନ୍ ବୋଲେ ତ ପୁରା ସେଇ ତକ୍।
ଫାଇନାଲି ଗାଇସ୍, ଯେନ୍ଟାକି ଆମେ ଦେଖିପାରୁଥିବ, ଏଇଟା ଅଟକିଛୁଁ ଦେଖିପାରୁଥିବ। ଆର୍ ଏଇଟା ମହେଶ୍ୱର ପେନ୍ ପାଉଁଜି ଦେଲା ବେଲେ ପିଉଛେଁ ଦେଖ। ଆରୁ ଇହାଦେ ସେ ଦୀପ ହେଲା ଆମର ସାଙ୍ଗେ ଯେ ଯେ ଆସିଥିଲେ ମାନେ ଆସବାର୍ ନି ତେଲେ ଅଟକିଛେଁ, ଏଇଟା ଦେଖିପାରୁଥିବ। ଆରୁ ସୁଟିଂ କରୁଛେ ଏଇଟା ମହେଶ୍ୱର, ଯେନ୍ଟାକି ଯିମୁ ବୋଲେ ଅଟକି ବହୁତ ବେଲେ ହେଇଗଲାନ ଗାଇସ୍, ଆସବାର୍ ନି, ପଲାମୁନ ପଲାମୁନ ବୋଲଛୁ, କେତେବେଲେ ଆସବି କେନ୍ ଜାନେ। ଯେନ୍ଟାକି ବହୁତ ବେଲ ହେଲାନ, ପୁରା ବହୁତ ବେଲ ନି ହେଲେ ବି ତ ଅଧା ଘଣ୍ଟା ଅଟକିଛୁ ନାଇଁ ହୋ। ଆସବାର୍ ନି ତାହେଲେ କେତେବେଲେ ଆସବେ, କେତେବେଲେ ଆସବେ। ଚାଲ ଅଟକୁ ଆର୍ ଛୁନେ ଆର୍ ପଲାମା, ଆସବେ କି ଆସନ୍ ଦେଖମା। ଚାଲ ପାଏନ୍ ଟିକେ ପିମା ଆର୍ ପଲାମା। ଚାଲ ଗାଇସ୍, ଇହାଦେ ଯିମା, ସବେ ଆସି ପଲାଇଲେନ ବି ଦେଖିପାରୁଥିବ। ଇହାଦେ ସାମନେ ତ ଗାଡ଼ି ବି ଅଛି, ଦେଖିପାରୁଥିବ ବାଇକ୍ରେ। ଚାଲ ବୋଲେ ଚାଲ। ତମରଟା ଏଇଟା ଯିମା ଯିମା, ଚିନ୍ତା ନି କର, ଚାଲ ଯିମା ଗାଇସ୍। ଏଇଟା ଆମର ମାମୁଁ ମାନେ ପଛେ ପଡ଼ି ଯାଇଥିଲୁ କେଁ ହୋ? କେତେ ଚୁଟା ତୁଲଲ? ହଁ। ଚାଲ ଗାଇସ୍, ଇହାଦେ ଯିମା ଚାଲ। ଏନ୍ତା କି ଗାଇସ୍ ଦେଖିପାରୁଥିବ, ଆମେ ଏଠି ଯେନ୍ ପତର କୁଟଲା ଶୁଖେଇ କରି ଘରକେ ପଲଉଛୁଁ ବି ଦେଖିପାରୁଥିବ ଯେନ୍ଟା କି। ଆରୁ ଆମେ ଇଆଡ଼ୁ ହେଇଯିମୁ, ଦେଖିପାରୁଥିବ ଏଇଟା ଏଇ ରାସ୍ତା ଥି। କେନ୍ତା ରାସ୍ତା ଦେଖ ଏଇଟା, କେନ୍ତା ଯିବାଟା ଯିମା। ଚାଲ ଗାଇସ୍, ଇହାଦେ ଯିମା। ଯେନ୍ଟା କି ଆଗାଡ଼େ ହେଟା ଅଟକିଛନ୍ ଦେଖିପାରୁଥିବ ମୋର୍ ମାମୁଁ ମାନେ। ଆର୍ ଇହାଦେ ଦୁଇଟା ପଛଆଡ଼େ ଯାଉଛନ୍, ସବେ ଏକି ସାରି ହେଲା କି ଇହାଦେ ଗନୁ। ଫାଇନାଲି ଅଧା ଘଣ୍ଟା ଉପରେ ଅଟକିଛୁଁ ଗାଇସ୍, ଯେନ୍ଟା କି ହେତେ ବେଲ ହେଲା କି ଯେ ଆଛନ୍ ଯେନ୍ଟା ଦେଖିପାରୁଥିବ। ଚାଲ ଯିମା। ଇଟା ଦେଖିପାରୁଥିବ ଗାଇସ୍, ଯେନ୍ତା କେନ୍ତା ହେଲା ମୁଇଁ ତ କହି ନି ପାରେ। ଦେଖ ପବନ ପୁରା ଉତରି ଯାଇଛେ। ଦେଖ ଏଇଟା କେନ୍ ଯାଇକି ବୋଲେ ଇନୁରେ କେନ୍ତା ଯିମା। ଦେଖ ବହୁତ ଜଙ୍ଗଲେ ଅଛନ୍ ମାନେ, ହେନ ଅଟକିଥିମୁ ବୋଲଛନ୍ ଆର୍ ଯାଇଛନ୍ ପିଚୁ ରାସ୍ତା ନ ଅଟକିଥିବେ। ଆର୍ ଇଟା ଦେଖ ପବନ ପୁରା ପୁରା ହେଟା ହେଇଗଲାନ, ଦେଖ ପୁରା ଉତରି ଗଲା କେନ୍ତା କରି ସାଇକେଲ। ଦେଖ ଇଆଡ଼କେ କାର୍ଡ଼ ଉଲେଇ ଦେଇଛନ୍ ଯେନ୍ଟାକି ଅଲଗା ଦିନ ତ ନି ଉତରେ, କେନ୍ତା ଉତରି ଗଲା କହି ନି ପାରେ। ଚାଲ ଯେନ୍ତା ହେଲେ ବି କାଁ କର୍ମା, ଚାଲ୍ ଚାଲ୍ ଯିମା, ନି ହେଲେ ବସିକରି ଗଲେ ତ ହେଟା ହେଇଯିବା ଲେଖେ ଲାଗୁଛେ ଗାଇସ୍। ଦେଖ ଏନ୍ତା ଯାଉଛେ, ଦେଖ ଏଇଟା ପୁରା ଲେପ୍ଟି ହେଇଯାଉଛେ ଚକା। ଚାଲ ଯିମା ହେନିକେ, ସେମାନେ ହେନ ଅଟକିଥିବେ। କି ଚକା ପଞ୍ଚର ପୁଞ୍ଚୁରା ହେଇଗଲା ଆଜ୍ଞା କରବ। କାଲି କାଟୁ ନି ଟୋଲେ ପାର୍ଟ 2 ତ କେବାନ ବୋଲେ ତ ଇ ପତର ଶୁଖି ଯିବାର ବୋଲେ ପାର୍ଟ 2 ଆଉ ନି ଆସେନ। ପାର୍ଟ 1 ତ ଦେଖି ସାରି ଦେଇଥିବ ନା, ମୁଇଁ ବି ଜାନୁଛେଁ ଯେ। ତାହେଲେ ପାର୍ଟ 2 କେ ବି ଟିକେ ପ୍ୟାର ସପୋର୍ଟ ଦେବ ଏନ୍ତା। କେତେ ଜଙ୍ଗଲ ଭିତରେ ଅଛେ ଦେଖ, ସେମାନେ ଯେନ୍ଟା ହେନିକି ଯାଇକରି ଅଟକିଥିମୁ ବୋଲଛନ୍। ଇଆଡ଼କେ ବି ଦେଖି ପକଉଥିବ, ଆମର୍ ଗାଁ ତ ଜଙ୍ଗଲ ହି ଗାଇସ୍, ଜଙ୍ଗଲ। ଏତକା ଦେଖ ବାଦଲର ଭିଉ ପୁରା କେନ୍ତା ମସ୍ତ ଦିଖୁଛେ, ଦେଖି ପାରୁଥିବ ପୁରା ଏକ ନମ୍ବର ବ୍ୟୁଟିଫୁଲ ଭିଉ। ଦେଖ ଆମର୍ ଗାଁଟା ମାନେ ବହୁତ ଲୋକ ଶୁଖି ଯାଇଛନ୍, ନି ଆସବାର ତେଲ ବୋଲେ ତ। ଆମେ ଖାଲି ସାଇକେଲ ଥି ଆସିଥିନୁ ପଲେ, ସେମାନେ ବେନେ ଥିବେ କିନିରବେ ଗାଇସ୍, କାଏଁ ବୋଲେ ଆମର ବାଇକ୍ ମାନେ ଅଛି। ଆର୍ ଇଆଡ଼କେ ଯେନ୍ଟା କି ଇଟ୍ ଉଟା ପିଟାସି ନ ଝଣେ ଦେଖି ପାରୁଥିବ ବେନେ ଘାଟଟା ଗୋଟେ, ଯେନ୍ଟା କି ନ ଇଟ୍ ବାଟି ଅଛି ବୋଲେ ତ ଏସବୁ ତ ନି ପିଟବାର୍ ନ, ପିଟି ପୁଟା ସାରି ଦେଲେ ନ। ଇ ଖରା ମାସ ଲାଗି ନି ପିଟା ଗାଇସ୍, କାଏଁ ବୋଲେ ଇଟ୍ ଫାଟି ଯିବା ବୋଲୁଥିବେ। କି ପିଟସନ୍ ଯେ କହି ତ ନି ପାରେ, ମୁଇଁ ତ ନି ବି ଆସେ ଇଆଡ଼କେ ବୁଲି ବୁଲା। ଦେଖ ଆକାଶର ଭିଉ କିଛି ଏନ୍ତା ଅଛି, ପୁରା ଛିନା ଗାଇସ୍। ଇହାଦେ ରାସ୍ତା ଦେଖୁଛ ତ କେନ୍ତା କେନ୍ତା ରାସ୍ତା ବନା ଯାଇଛେ ଯେ, ତିନିଟା ଚାରିଟା ରାସ୍ତା ଅଛି ଯିବାର୍ ଲାଗି, ଆମେ ଖାଲି ଏଠି ଆସୁଛୁଁ। କେନ୍ ବୋଲେ ଏଠି ଟିକେ ଖାଲି ଯେ ହେସି ନ, ଅଲଗା ଥି ନି ହୁଏ ଗାଇସ୍। ଇଆଡ଼କେ ଦେଖିପାରୁଥିବ ବନ୍ଧଟେ ବି ଥିଲା ଯେନ୍ଟା ଶୁଖି ଶୁଖା ଗଲାନ, ପେନ୍ ଟିକେ ନି ନାନ ବୋଲେ ତ ପୁରା ଶୁଖିଗଲା, ଶୁଖା ଶୁଖା ହେଇଯାଇଛେ। ଆରେ ଫାଇନାଲି ମୁଇଁ ଇଟା ଆର୍ ଟିକେ ଦୂର ହେଲା ବେଲେ ତ ପିଚୁ ରାସ୍ତା ପହଞ୍ଚି ବି ଗଲିନ। ପିଚୁ ରାସ୍ତା ନୁ ବସିକରି ଗଲେ ତ କିଛି ନୁହେଁ ଲେଖେ ଲାଗୁଛେ ଯେ। ଦେଖମା ଆଇଲେ ଚାଲ୍ ଚାଲ୍ ଯିମା ଯେହେତୁ ଦେଖୁଁ କେନ୍ତା ବାଜେ। ଏଇଟା ଲମ୍ ମେନ୍ ରୋଡ଼କେ ବାହାରି ଗଲି, ଦେଖିପାରୁଥିବ ଏଇଟା ପିଚୁ ରାସ୍ତା। ଚାଲ ଯିମା ଇହାଦେ ବସିକରି ଯିମା, ଚାଲ ଗାଇସ୍। ଦେଖ ପିଚୁ ରାସ୍ତାକେ ଆନି ଇହାଦେ ବସିକରି ଯିମା। ଏଇଟା ସେମାନେ ଆକାଡ଼େ ଅଛନ୍ ଦେଖିପାରୁଥିବ। ମୁଇଁ ଯେନ୍ଟା ଦେଖିପାରୁଥିବ ଇହାଦେ ତ ସାଇକେଲ ଥି ବସି ବସାରୁ ପଲଉଛନ୍, କେନ୍ତା ହେବା କାଣା ହେବା କିଛି ନି ଜଣା ପଡ଼ବାର୍, କିଛି ତ ନି ହୁଏ ଲେଖେ ଲାଗୁଛେ ବୋଲ ତ। ଟିକେ ଟିକେ ଅଛି, ଖାଲି ଗର୍ଜୁଛେ ଟିକେ ବୋଲ, କିଛି ନୁହେଁ। ଚାଲ ଯିମା ଗାଇସ୍। ଦେଖ ଆଗାଡ଼ର ଭିଉ, ରୋଡ ବନାଲା ପୁରା ମସ୍ତ ଦିଖୁଛେ, ଦେଖିପାରୁଥିବ। ଆର୍ ତ ନି ହେଲେ ପୁରା ଇଟା ଲେଖେ ପୁରା ଆସିଲାନ। ଯେଇ ବି ନି ହଉତି ସାଇକେଲ ମନ୍ତି ସବ୍ ଚାଲତେ ପଳତ ପୁରା ଲଗି ଥରେ ଥରେ ବନାଲା ଟିକେ ଭଲ୍ ହେଇଛେ ରୋଡ ହେଲେ। ଆରୁ ଯିମା ଇହାଦେ ଗାଇସ୍, ତମର ସାନ ଭାଇ ବି ସପୋର୍ଟ କରିକି 1K ବି ଜଲ୍ଦି ଜଲ୍ଦି ଟିକେ କମ୍ପ୍ଲିଟ୍ କରବ। ଦେଖ ଏଇଟା ସେ ତ ପଲେଇନି, ସେ ଆମ୍ବୁରେ ବସନ୍ ଯେ କେନ୍ତା ଆମ୍ ଫଲିଛି ଦେଖ। ଦେଖ ପୁରା ମସ୍ତ। ଇଆଡ଼କେ ଯେନ୍ଟା ଜୁଗି ଆସନ୍ ଲେଖେ ଲାଗ୍ସି, ଜୁଗି ଜୁଗି ଆସନ୍ ଆମକେ ଯେନ୍ଟା। ଚାଲ ଯିମା। ଦେଖ ଆକାଡ଼େ ଏଟା ଘରଟେ ଅଛେ, ଇନିକେ ଆସିଲେ ଅପଲୋଡ଼ ଭିଡ଼ିଓ କଲେ ଜଲ୍ଦି ହେଇଯାଏସି ବୋଲେ ତ। ଆରେ ଆଉ ଗୁଟେ ବି ଆମର ଜୋର ପାଲକେ ଅଛେ ଜାଗା ଟିକେ, ଆର୍ ଗାଇସ୍, ଭିଡ଼ିଓ ଏତେ ଥିଲା। ଯଦି ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବ। ଫିର୍ ଆଉ ଗୋଟେ ବ୍ଲଗ୍ରେ ଭେଟ ପଡ଼ମା। तब तक के लिए ବାଏ।